ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଶ୍ରୀମାନ। ଲଘୁଚାପର ରୂପ ନେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ 22 ଯାଏଁ ବର୍ଷା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଭିଜିଲାନ୍ସ ଜାଲରେ ପାରଳାଖେମୁଣ୍ଡିର କୋଟିପତି ଅଧ୍ୟାପକ ଜି ନାଗେଶ୍ୱର ରାଓ। 6ଟି ଜାଗାରେ ରେଡ୍, ବିଡ଼ା ବିଡ଼ା ନୋଟ୍ ଓ ବିପୁଳ ସୁନା ଗହଣା ଜବତ। ଟଳିଲା ବଡ଼ ଧରଣର ଅଘଟଣ। କୋରାପୁଟ ମାଲକାନଗିରି ସୀମାରୁ ବିପୁଳ ବିସ୍ଫୋରକ ଜବତ। ବିଏସ୍ଏଫ୍ ଓ ଡିଭିଏଫ୍ ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ମିଳିଲା ବିସ୍ଫୋରକ। ବଲାଙ୍ଗୀରରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖର ନଗରର ସରକାରୀ କ୍ୱାର୍ଟର୍ସରୁ ସନ୍ଦେହଜନକ ଅବସ୍ଥାରେ ମୃତ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଟାଉନ ଥାନା ପୋଲିସ ତଦନ୍ତ ଜାରି। ଘରୋଇ ସ୍କୁଲ ପକ୍ଷରୁ ଆଗତ ପିଟିସନକୁ ଆଗ୍ରହ କଲେ ହାଇକୋର୍ଟ। ସ୍କୁଲ ଫି ନେଇ ରାଜ୍ୟ ସରକାରଙ୍କଠାରୁ ମାଗିଲେ ସ୍ପଷ୍ଟୀକରଣ। 7 ଦିନ ମଧ୍ୟରେ ସ୍ପଷ୍ଟ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ସପ୍ତାହେ ପରେ ହେବ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ। ଅଧିକ ଉଚ୍ଚ ମୂର୍ତ୍ତି କରିଥିବା ନଅ ପୂଜା କମିଟିକୁ ହାଇକୋର୍ଟଙ୍କ ଅନୁମତି। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଆଧାରରେ ଅନୁମତି। ଦୁଇଟି ସର୍ତ୍ତ ଆରୋପ କଲେ ହାଇକୋର୍ଟ। ଶାରଦୀୟ ଦୁର୍ଗାପୂଜା କୋଭିଡ କଟକଣା ପାଇଁ ନିରାଡମ୍ବର ଆୟୋଜନ। ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ବେଶରେ ଦେଲେ ଦର୍ଶନ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1152କୁ ବୃଦ୍ଧି। ଦିନକରେ 30 ଜିଲ୍ଲାରୁ 1982 ପଜିଟିଭ୍। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ କମୁଛି କରୋନା ସଂକ୍ରମଣ ହାର। ଦିନକରେ 579 ମୃତ୍ୟୁ, 55,722 ପଜିଟିଭ୍। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। କାଲି ବାହାରିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଜୋରଦାର ଚାଲିଛି ପ୍ରଚାର। ଆଇପିଏଲ୍ ଲଢ଼େଇ, ଆବୁଧାବିରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଗତକାଲି ସୁପର ଓଭରରେ ସୁପର ବିଜୟୀ ହେଲା ପଞ୍ଜାବ। ବର୍ତ୍ତମାନ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।